ଦେଖନ୍ତୁ, ବର୍ଷାର ଟୋପା ଗୁଡ଼ା ଜଣାପଡ଼ୁନି, କିନ୍ତୁ ଏ ଯେଉଁ ଛାତ ତଳୁ ଯେଉଁ ପାଣି ଟୋପା ସବୁ ପଡ଼ୁଛି, ଆପଣମାନେ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ମାନେ ଅଦିନରେ ଏତେ ଜୋର ବର୍ଷା, ସେଥିପାଇଁ ଆଜି ଟିକେ ଗରମ ଗରମ ଲାଗୁଛି। ତ ତା ଭିତରେ କରେଣ୍ଟ ନାହିଁ, ଆସିଗଲା।
हम कथा सुनाते राम सकल गुण धाम की ये।
ଆଦିତ୍ୟ ବସିକି ମୋବାଇଲ ଦେଖି ଦେଉଛନ୍ତି। ଆଉ ତା ସାଙ୍ଗରେ ଆମର ହେଇଛି ବଡ଼ି, ଛୁଇଁ, ଆଳୁ, ବାଇଗଣ ପଡ଼ିକି, ସୋରିଷ ମସଲା ପଡ଼ିକି ହେଇଛି ତରକାରୀ ଆଉ ଝୁଡ଼ଙ୍ଗ ଭଜା। ଏପଟେ ଗୋଟେ ଆଇଟମ୍ ଥୁଆ ହେଇଛି। ବର୍ତ୍ତମାନ ଆମେ ଟିକେ ଖାଇଦେବୁ। ଆଦିତ୍ୟ ଆଗେ ଖାଇବେ, କେମିତି ଲାଗୁଛି ଜଣେଇବେ। ଆଦିତ୍ୟ, ଟିକେ ଟିକେ ଖାଇକି କହିଲ କେମିତି ଲାଗୁଛି। ଦେଖିବା, ଟିକେ ନେଲୁ, ଟିକେ ନେଲୁ, ନେ ଖାଇକି ଦେଖୁନୁ ଟେଷ୍ଟ ନା। ଇସ୍, ଦେଖିବା ଆଜି ଗୋଟେ ବଢ଼ିଆ ହେଇଥିବ। ଦେଖିବା, ମୁଁ ଜାଣିଛି ଟେଷ୍ଟ ଲାଗିବ। ଦେଖିବା ଟିକେ କହିଲୁ, ତାତିଛି। କେମିତି ଲାଗୁଛି କହିଲ? ସୁପର। କହିଦିଅ ଟିକେ କ୍ୟାମେରାକୁ ନେଇ କେମିତି ଲାଗୁଛି। ପୁରା ଟେଷ୍ଟି। ଆପଣମାନେ ଏମିତି ଆମ୍ବୁଲ, ବଡ଼ି, ଆଳୁ, ଛୁଇଁ, ଟମାଟୋ ଦେଇକି ରାନ୍ଧନ୍ତୁ। ମୁଁ ରାନ୍ଧିବାର ପ୍ରୋସେସଟା ଦେଖେଇ ନଥିଲି ଆପଣମାନଙ୍କୁ, ଆଉ କେବେ ଦେଖେଇବି, କାରଣ ମୁଁ ଆଜି ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିଲି। ସେ ଫଟାଫଟ କ'ଣ ରାନ୍ଧି ଦେଇଛି ଟିକେ। ଆଉ ନିଶ୍ଚୟ ବନେଇ ଖାଅ, ନିଶ୍ଚୟ ଆପଣମାନେ ମଟନ୍ ଚିକେନକୁ ଭୁଲିଯିବେ। Welcome back to my channel Donal Creation. Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥରେ ଅଛି। ଆପଣମାନେ ମଧ୍ୟ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ମୋ ଗେଟଅପ୍ରୁ ଜାଣିପାରୁଥିବେ କୁଆଡ଼େ ଗୋଟେ ମୁଁ ବାହାରିଛି। ତ କୁଆଡ଼େ ମୁଁ ବାହାରୁଛି ଆପଣଙ୍କୁ ମୁଁ କହିବିନି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହଠାତ୍ ମୁଁ ବାହାରୁଛି। ଆଉ ଏପଟେ ମଧ୍ୟ ଆଦିତ୍ୟ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ତା ସାଙ୍ଗରେ ମୁଁ ବି ରେଡ଼ି ହେଇଯାଇଛି। ମୁଁ ତାଙ୍କୁ ଛାଡ଼ି ଦେଇକି ମୁଁ ଯିବି। ଆଉ ଆପଣମାନେ ସେମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ ଯଦି ତା ପୂର୍ବରୁ କହି ରଖିବି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍। ଦେଖନ୍ତୁ, ଘର ଦ୍ୱାର ଏଠି କ'ଣ ହେଇପଡ଼େ, ସବୁ ବୁକ୍ ଫୁକ୍ ରେଡ଼ି ରଖିଦିଅ ବାବା, ରଖିଦିଅ। ଏଠି ସବୁ ପଡ଼ିଛି ସେମିତି, ମିରର ଫିରର ସବୁ ଟିକେ ରଖିଦେ ସାଇଜ୍ ସୁତର କରିକି। ମୁଣ୍ଡ କୁଣ୍ଡା, ମୁଣ୍ଡ କ'ଣ ନେଇକି ଯାଉଛୁ? କରଚିପ୍ କ'ଣ ସବୁବେଳେ କ'ଣ ନେଇକି ଯାଉଛୁ? ଏଇଟା ତୋର ପରୀକ୍ଷା ସମୟରେ ଚଗଲା ମଗଲା ହେବନି କ୍ଲାସ୍ରେ, ହେଲା? ରହ, ମୁଣ୍ଡଟାରେ କୁଣ୍ଡା। ବାହାରିଲେ ସ୍କୁଲ ବର୍ତ୍ତମାନ, ଆଉ ମୁଁ ବି ମଧ୍ୟ ବାହାରି ସାରି ବର୍ତ୍ତମାନ ରୁମ୍ ଚାବି ପଡ଼ିବ। ଯିବା ଚାଲ। ତୁ କେଉଁଟା ନେବୁ? ଦେଖନ୍ତୁ, ଏଇଟା ହେଉଛି ଆମର ଆନନ୍ଦପୁର ବସ୍ ଷ୍ଟାଣ୍ଡ। ବସ୍ ସବୁ ଲାଗିଛି, ଲକ୍ଷ୍ମୀ ବସ୍ ସବୁ ଲାଗିଛି। ଦେଖନ୍ତୁ, ଇଏ ହେଉଛି ଆମର ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କ, ଆଉ ଏପଟେ ହେଉଛି ଆମର ବସ୍ ଷ୍ଟାଣ୍ଡଟା। ଏଇଠୁ ଆମର ଯାଉଛି ପୁରା ଭଦ୍ରକ ଲାଇନ୍ ରୁଟ୍ ଏଇପଟଟା। ଦେଖନ୍ତୁ, ଭଦ୍ରକ ଡାଇରେକ୍ଟ। ଫ୍ରେଣ୍ଡସ୍, ଯେଉଁ କାମରେ ଯାଇଥିଲି ମୁଁ କାମ ସାରିକି ପଳେଇ ଆସିଲି। ମୁଁ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କକୁ, କାରଣ ଗତକାଲି ମୋର ଷ୍ଟେଟ୍ ବ୍ୟାଙ୍କରୁ ଫୋନ୍ ଆସିଥିଲା, ସେଥିପାଇଁ ମୁଁ ଯାଇଥିଲି। କ'ଣ ପାଇଁ ଯାଇଥିଲି ମଧ୍ୟ ମୁଁ ସେସବୁ ଜଣେଇବି। କିନ୍ତୁ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଯାଉଛି, ଆସିକି ମୁଁ ରୋଷେଇ ଷ୍ଟାର୍ଟ କଲିଣି, କାରଣ ପୁଅ ଆସିବା ସମୟ ହେଇଗଲାଣି। ତ ସେଥିପାଇଁ ମୁଁ ଆଗେ ରୋଷେଇ ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ପ୍ରେସରରେ ଭାତ ବସାଏ। ଆଉ ଏପଟେ ଆଜି ବଡ଼ି, ଆଳୁ, ବାଇଗଣ, ଟମାଟୋ ଦେଇକି, ସୋରିଷ ମସଲା ଦେଇକି ତରକାରୀ ହେଉଛି ବର୍ତ୍ତମାନ। ଆଉ ଏପଟେ ଟିକେ ମ୍ୟାଗି ବନେଇକି ରଖିଦେଇଛି। ଆଉ ଏପଟେ ଆଳୁ ଚକଟା ଅଛି, ଆଉ ଖଟା ପାଣି ମଧ୍ୟ ଏଥିରେ ଅଛି। ଗୁପଚୁପ ଆସିଯାଇଛି, ଆଦିତ୍ୟ ଆସିଲେ ଖାଇବେ। ତ ଏ ଥିଲା, ତାପରେ କେଉଁ କାଟିକି ରଖିଛି, ଭଜା ହେବ, ଝୁଡ଼ଙ୍ଗ ଭଜା ହେବ। ତ ଏମିତି ଆଜିର ଦିନଟି ଅଛି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ମୋର କ'ଣ ଘଟୁଛି, କ'ଣ ଆଗକୁ ଆଗକୁ ହେଉଛି, ନିଶ୍ଚିତ ରୂପେ କହିବି। ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆ ଭିତରେ ତରକାରୀ ହେଇଗଲାଣି। ମୁଁ ଆମ୍ବୁଲ ଦେଇକି ତାକୁ ବନାଉଛି, ଆଦିତ୍ୟ ଟିକେ ଭଲ ପାଆନ୍ତି। ତ ଆପଣମାନେ ନିଶ୍ଚିତ ବନେଇଥିବେ। ଆମ ଓଡ଼ିଆ ଘରର ବହୁତ ଟାଇମ୍ ଆଳୁ ଆମ୍ବୁଲ ଦେଇ କରନ୍ତି, ନହେଲେ ବଡ଼ି ଆମ୍ବୁଲ ପକାଇ କରନ୍ତି, ଛୁଇଁ ଆଳୁ ବଡ଼ି ବାଇଗଣ ଦେଇକି ମଧ୍ୟ କରନ୍ତି। ତ ତା ଭିତରୁ ମୁଁ ଗୋଟିଏ ଆଜି କରୁଛି ଆମ୍ବୁଲ ଦେଇକି, ଦେଖିବା କେମିତି ଲାଗୁଛି। ଆପଣ ମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ ଖାଇଲା ପରେ ଆପଣମାନଙ୍କୁ ଜଣାଇବୁ।
ତ ଗାଇଜ୍, ଆମର ଏଣେ ବର୍ଷା ପ୍ରବଳ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ ଟିକେ ଜଣେଇବେ। ଆଉ ମୁଁ ଦେଖେଇ ଦେଉଛି କେମିତି ହେଉଛି ବର୍ଷା, କେତେ ଜୋର ବର୍ଷା ହେଉଛି। ଲାଇନ୍ ଫାଇନ୍ ସବୁ କଟିଯାଇଛି ଆଉ ଅନ୍ଧାର ପୁରା ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଜୋର ବର୍ଷା ହେଉଛି ଆମର ଏଣେ। ମାନେ ଜଣା ପଡ଼ୁନି କିନ୍ତୁ ବର୍ଷା ହେଉଛି। ଦେଖନ୍ତୁ ବର୍ଷା ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଏମିତି ଖରା ଦିନ ବର୍ଷା କେମିତି ହୁଏ, ଖରା ଦିନ ଆରମ୍ଭରୁ ବର୍ଷାର ପ୍ରଭାବ ପଡ଼ିଲାଣି। ଆଉ ଏପଟେ ସବୁ ବୋଇତାଳୁ ଫୋଇତାଳୁ ଚାଷ କରାହେଇଛି, ଦେଖନ୍ତୁ। ତ ଏପଟେ ଆଦିତ୍ୟ ଆସିଯାଇଛନ୍ତି, ଆମେ ଯାଉଛୁ ବର୍ତ୍ତମାନ ଖାଇବୁ, ଲଞ୍ଚ ଟାଇମ୍ ହେଇଯାଇଛି। ଆଦିତ୍ୟ ଆସିକି ଏଇଠି ଆଉ ସକ୍ସ ଖୋଲା ହେଉନି, ଡାଇରେକ୍ଟ, ହଁ, ଡାଇରେକ୍ଟ ଆସି ମୋବାଇଲ ଆଗେ। ତ ଫ୍ରେଣ୍ଡସ୍, ଆମର ତ ଏଣେ ପ୍ରବଳ ବର୍ଷା ଦେଖନ୍ତୁ, ବର୍ତ୍ତମାନ ଆହୁରି ବଢ଼ିଗଲାଣି ବର୍ଷା। ମାନେ ଏତେ ଜୋର ବର୍ଷା ଆଉ ଜଣା ବି ପଡ଼ୁନି କ୍ୟାମେରାରେ। ଆଦିତ୍ୟ ବସିକି ମୋବାଇଲ ଦେଖି ଦେଉଛନ୍ତି। ଆଉ ତା ସାଙ୍ଗରେ ଆମର ହେଇଛି ବଡ଼ି, ଛୁଇଁ, ଆଳୁ, ବାଇଗଣ ପଡ଼ିକି, ସୋରିଷ ମସଲା ପଡ଼ିକି ହେଇଛି ତରକାରୀ ଆଉ ଝୁଡ଼ଙ୍ଗ ଭଜା। ଏପଟେ ଗୋଟେ ଆଇଟମ୍ ଥୁଆ ହେଇଛି। ବର୍ତ୍ତମାନ ଆମେ ଟିକେ ଖାଇଦେଉ। ଆଦିତ୍ୟ ଆଗେ ଖାଇବେ, କେମିତି ଲାଗୁଛି ଜଣେଇବେ। ଆଦିତ୍ୟ, ଟିକେ ଟିକେ ଖାଇକି କହିଲ କେମିତି ଲାଗୁଛି। ଦେଖିବା, ଟିକେ ନେଲୁ, ଟିକେ ନେଲୁ, ନେ ଖାଇକି ଦେଖୁନୁ ଟେଷ୍ଟ ନା। ଇସ୍, ଦେଖିବା ଆଜି ଗୋଟେ ବଢ଼ିଆ ହେଇଥିବ। ଦେଖିବା, ମୁଁ ଜାଣିଛି ଟେଷ୍ଟ ଲାଗିବନି। ଦେଖିବା ଟିକେ କହିଲୁ, ତାତିଛି ଦେଖିବା କେମିତି ଲାଗୁଛି କହିଲ। ସୁପର। କହିଦିଅ ଟିକେ କ୍ୟାମେରାକୁ ନେଇ କେମିତି ଲାଗୁଛି। ପୁରା ଟେଷ୍ଟି। ଆପଣମାନେ ଏମିତି ଆମ୍ବୁଲ, ବଡ଼ି, ଆଳୁ, ଛୁଇଁ, ଟମାଟୋ ଦେଇକି ରାନ୍ଧନ୍ତୁ। ମୁଁ ରାନ୍ଧିବାର ପ୍ରୋସେସଟା ଦେଖେଇ ନଥିଲି ଆପଣମାନଙ୍କୁ, ଆଉ କେବେ ଦେଖେଇବି, କାରଣ ମୁଁ ଆଜି ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିଲି। ସେ ଖାଲି ଫଟାଫଟ କ'ଣ ରାନ୍ଧି ଦେଇଛି ଟିକେ। ଆଉ ନିଶ୍ଚୟ ବନେଇ ଖାଅ, ନିଶ୍ଚୟ ଆପଣମାନେ ମଟନ୍ ଚିକେନକୁ ଭୁଲିଯିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ଖାଇ ଖୁଆ ସାରିଲୁଣି। ଆଉ ଆଦିତ୍ୟ କ'ଣ କହିଲେ, ବହୁତ ଟେଷ୍ଟ ହେଇଛି। ନିଶ୍ଚୟ ରୂପେ ଆପଣମାନେ ଆମ୍ବୁଲ ଦେଇକି ଏମିତି ବନାନ୍ତୁ, ଆଳୁ, ଟମାଟୋ, ବାଇଗଣ, ଛୁଇଁ, ବଡ଼ି ଦେଇକି ବେସର ଦେଇକି ବନାନ୍ତୁ, ନିଶ୍ଚୟ ରୂପେ ବଢ଼ିଆ ଲାଗିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଳୁ, ଆମ୍ବୁଲ ଆଉ ବଡ଼ି ପକେଇକି, ବାଇଗଣ, ଛୁଇଁ, ବିଲାତି ପକେଇକି ବେସର କଲେ କେମିତି ଟେଷ୍ଟ ଲାଗେ, ଆଦିତ୍ୟ ଖାଇକି କହିଲେ। ତ ତାପରେ ଆପଣମାନେ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, କ'ଣ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆଗକୁ ସେମିତି ଅପେକ୍ଷା କରି ରହିଥାନ୍ତୁ। ଚାଲନ୍ତୁ, ମୁଁ ଦୁଇଟା ଖାଇଦିଏ, ମୋତେ ବି କେମିତି ଲାଗୁଛି ତ ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ମୁଁ ବି ମଧ୍ୟ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଖାଇସାରିଲା ପରେ ବର୍ତ୍ତମାନର ସମୟ ହେଇଯାଇଛି ସନ୍ଧ୍ୟା 6ଟା। ତ ସେତେବେଳେ ତ ମୁଁ ଲଞ୍ଚ ସମୟର ଭିଡ଼ିଓ ଦେଖେଇଥିଲି, ବର୍ତ୍ତମାନ ସନ୍ଧ୍ୟା ସମୟର ଭିଡ଼ିଓ। ବର୍ତ୍ତମାନ ଆମର ନାସ୍ତା ଜଳଖିଆ ବା ବ୍ରେକଫାଷ୍ଟ ବା ଟି ସ୍ନାକ୍ସ ଉପରେ କ'ଣ ଅଛି ମୁଁ ଦେଖାଉଛି। ଆଉ ଚାଲ ତାକୁ ରେଡ଼ି କରିବା। ସେଇଟା ହେଉଛି ଝିଅମାନଙ୍କର ଫେଭରାଇଟ୍ ଜିନିଷ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିବି। ପ୍ରାର୍ଥନା ସାରିକି ଟାକୁଲ ମାକୁଲ ହେଇକି ଆସିକି ନମ କରୁଛନ୍ତି। ଯାଅ, ମା ବୃନ୍ଦାବତୀ ନମ କରିଦିଅ, ଶୀଘ୍ର ଆସି ଖାଇଦେଇକି ବହି ଆଣନି, ଏକ୍ଜାମ୍ ଅଛି ପରଦିନ, ମାନେ ଦେଖେ ସବୁ। ଯା ସେଠି ନାକ ଶୁଙ୍ଘି ଦେଇକି ଆସେ, ପାଣି ଶୁଙ୍ଘିକି ଆସେ, ଗରମ ପାଣି। ଆମ ଫୁଟିଲାଣି ପାଣି, ଶୀଘ୍ର ଯା, ଶୀଘ୍ର ବନେଇବା ଭିତରେ ଯା, ଖୋଲିଲେ କେତେ ସୁନ୍ଦର ଖୋଲି ଯାଉ, ଯା। ମୁଁ ଏଇନା ବନେଇବା ଭିତରେ ତୁ ଆସିକି ଖାଇବୁ, ଯା। ଯା, ତାର ନାକଟା ଜାମ୍ ହେଉଛି, 3 ମାସ ହେଇଗଲାଣି, ବହୁତ ମେଡ଼ିସିନ ଦେଖେଇଲିଣି, ଛାଡ଼ୁନି। କିଏ କହୁଛନ୍ତି ମାଂସ ବଢ଼ିଛି, ଇଏ ସିଏ। ଦେଖିବା, ଏଇ ପାଣି ଟିକେ ସେଇଠି ଟିକେ ସିମ୍ କରିଦେ, ଦେଖି ଶୁଣ, ତଳକୁ ଓହ୍ଲେଇ ପାରିବୁ? ହାଇ, କପଡ଼ା ଧରିକି ତଳକୁ ଓହ୍ଲେଇ ପାରିବୁ? ସେଇଟା।
ତମ ନା ହଁ ତାତି ହଁ ସେଇ ତଳକୁ ଗଲେ କିଛି ନା ଯିବି ଯିବି ଜୋରେ ଧରିକି ଗଲା ଲୋ ମାଲୋ ର ର ମୁଁ ଯାଏ। ହଁ, ଶୁଙ୍ଗ ଶୁଙ୍ଗ ବସି 5-10 ଥର ପୁରା ଟାଣିଦେଲୁ, ପୁରା ନାକ ବନ୍ଦ କରିକି କର। ଯୋଉ ପଟା ହେଉଛି ସେଇଟା ଖୋଲ, ଯୋଉ ପଟା ଜାମ୍ ହେଉଛି। ହଁ, ଦିଟାଙ୍କ ହଉ। ଆଉ ଏପଟେ ସେ ଗୁପଚୁପ୍ ଖାଇବା ପାଇଁ ଦେଖନ୍ତୁ, ଆମର ଆସିଯାଇଛି ଗୁପଚୁପ୍। ଗୁପଚୁପ୍ ଖାଇବା ପାଇଁ ପୁରା ବ୍ୟସ୍ତ। ହଁ, 6-7 ଥର, 10-12 ଥର କର, ଏମିତି କାଇଁ କହୁଛୁ? ତ ଚାଲ ତ ରେଡ଼ି କରିବା। ଆରେ ବସ୍ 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 ବସ୍, ଆମର ଏଇଟା ପ୍ୟାକିଂ ହେବ। ଭାଙ୍ଗି ଯାଇଛି, ଏ ଭାଙ୍ଗି ଯାଇଛି ବାବା। ହଁ, ବୁଝିଆ ଏ ପାଖକୁ ବୁଝିଆ, ତୁ ଖା।
ଦେଇଦିଅ ଖାଇ ଖାଇକି।
ଆଉ ଗୋଟେ ଗନ୍ଧି।
ଯାଉଛି ଭଙ୍ଗା।
ମୁଁ ଏଠି ଖାଇକି ଦେଖିଲି, ଗନ୍ଧି ଯାଇଛି, ମାନେ ଟେଷ୍ଟ ଲାଗିବ ନା ଟିକେ ଖାଇ ଦେଖିବି। ରଖିଲି କେତେବେଳେ। ଖଟା ହେଇଛି, ଖଟା ହେଇଛି।
ଗୋଟେ ଖଟା ଲାଗୁଛି।
ମୁଁ କହିଲି ନା ଟିକେ ରଖୁ ରଖୁ। ଆଚ୍ଛା, ଗୋଟେ ଦଉଛୁ, ତୁ ଗୋଟେ ଖା। କେତେ ଲୁଣ କରିଦେଇଛି ମଜା।
ନା ନା, ଖାଇଯାଉଛି।
ନା ନା, ରୋଗ ଏକାଥରେ ଧରେ ପାଟି ପୁରେଇ ଦିଏ। ତୁ କିଛି କଥା ଆସୁନି ମତେ। ଭିତର ପୁରା ଟିକେ ହେଇ ଆସିଲାଣି, ଇଏ ଭିତରୁ ଭିତରୁ ଦଉଛେ, ଆଣିକି ରଖିଲେଣି କେତେବେଳୁ ନା।
ଆଉ ତ ଦେଇଥାନ୍ତ ନା।
ତ ସ୍କୁଲ ଆଣିକି ଦେଇଥାନ୍ତ। ମୁଁ ଟିକେ ଖାଇଦିଏ, ମୋତେ ଗୋଟେ ଫେଭରାଇଟ୍।
ମନେ ନା ପୁରା ଏଇଟା ଖାଇବା ପାଇଁ ଗଲା ବେଳକୁ ସେଥିରେ ପୋକ ପଡ଼ିଗଲା।
ଏଇଟା ଭଲ ଖାଉଛୁ, ଏଇଟା ମିଠାରେ ଖାଉଛୁ ନା ଏଇଟା? ଆଉ ଅଳ୍ପ ଟିକେ ଅଛି। ଏଇଟା ଲୁଣ କରିଦେଇଛି।
ମତେ ଏଲୁଆ ଲୁଣ ଭଲ।
ଲୁଣ ବେଶୀ ନା, ବ୍ଲଡ଼ ପ୍ରେସର ବଢ଼େଇଦେବ।
ବେଶୀ ଅଳ୍ପ ଶୁଣା ମତେ।
ପକୋଡ଼ି ଦେଇଛି, ପକେଇ ମକେଇ ଗୁଡ଼ାକ।
ତୁ ବହୁତ ଭିଡ଼ିଓ କରୁଛୁ ନା, ଯାଉଛି ବୁଝୁଛୁ।
ଠକୁଛନ୍ତି ମଣିଷକୁ, କଣ କରିବୁ?
ଆଉ ଗୋଟେ ନା ଯାଅ, ତୁମେ ଖାଉଥାଅ।
ମୁଣ୍ଡଟା ତ ଦେଖିକି ତମେ ପୁରା ନାହିଁ କରୁଛୁ। ଖଟା ପାଣି, ଖଟା ପାଣି ମୁଢ଼ି ଖା, ଆଉ ନାହିଁ।
ଏଇଟା ଟିକେ ଟିକେ ଦିଅ।
ଖାଇପାରୁନୁ ଆଉ ମ୍ୟାଗି ଅଛି, ଖାଇବୁ ନା? ମ୍ୟାଗି ଗରମ କରିତେ ଖାଇଦେବୁ। ହଁ, ମତେ ଖାଇଦା ନା। କେତେ ମ୍ୟାଗି ଦେଖିନି ବନେଇ ଦେଇଥିଲି ଅଧିକ। ମ୍ୟାଗି ଅଧିକା ମୁଁ ବନେଇ ଦେଇଥିଲି।
ଆଉ ବାହାର କର। ତୁମେ ଖାଉଛ, ମୁଁ ଖାଉନି, ଦେବ ଭଲ ଲାଗେ।
ହେଲା, ଗ୍ୟାସ୍ କରିଦେବ। ଖାଇଦେ। ଆଳୁ କିନେ କରିବ, ଆଳୁ ଖାଇଦେ। ପରୀକ୍ଷା କେମିତି ଭଲ କରିବୁ।
ଅଧିକା କିଏ ଆଣିଥାନ୍ତା ନା ଆଉ।
ଆଉ ତା ପରୀକ୍ଷା ସବୁ ଯିବା ଦିନ ବସି କମ୍ପିଟିସନ୍ ଖାଇଲା, ସରିଲା ଖାଇଲା।
2.5 ଟଙ୍କା।
ହଁ।
2.5 ଟଙ୍କା ନା, ମୋତେ ଆଣିଥିଲି, ପଡ଼ିଗଲା।
ଦୋକାନ ପାର୍ସଲ ନେଇ ପାର୍କରେ ବସି ଖାଇବା। ଘରେ କେମିତି ବନଉଛନ୍ତି ମତେ ଆସୁନି।
ଆଉ ଜଣଙ୍କ ବାର୍ଥଡେ ହେଉଛି ପାର୍କରେ।
ଖା।
କାଲି ଏଠି ଆସିଲାନି ଭାଇଗଲା।
ଖା।
ପିଲା ଟିକେ।
ପିଇଦଉନୁ, ଟିକେ ପିଇଦଉ, ପିଇଦଉନୁ।
ଟିକେ।
ମୁଁ ଆଉ ନାହିଁ ଆଉ।
ନା, ଟିକେ ଟେଷ୍ଟ କର କେମିତି ଲାଗୁଛି।
ପିଉନୁ, ମୁଁ ପିଇବି।
ଯା ଯା।
ଅଳ୍ପ ପିଇବୁ, ପେଟ ଗରମ, ଗ୍ୟାସ୍ କରିଦେବ ବାବା। ଥାଉ, ନ ପିଉ, ଥାଉ, ଖଟା ପାଣି ଗୁଡ଼ାକ ଘରେ ବନେଇଲେ ଭଲ ବନେଇବି ଘରେ ଫ୍ରିଜ୍ ଅଛି। ଏ ଠୁଲକା ହୁଅନି, ଟାଇମ୍ ଲାଗିବ ଗୁଡ଼ା ସବୁ। ସାଙ୍ଗମାନେ, ଆମର ତ ସରିଯାଇଛି। ଇଏ ଥିଲା ଆଜିର ବ୍ଲଗ୍। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍। କଣ କରୁଛୁ?